ବାବା, ବାବା, ଉଠ ଉଠ ଉଠ। କେତେ ଟାଇମ୍? 9:30 ହେଇଗଲାଣି, ତୁ ଶୋଇଛୁ? ଉଠୁ, ଉଠିଲୁ, ଉଠ ଉଠ। ଏଇ ଏଇ, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ସମସ୍ତଙ୍କୁ ରୋଗ ଧରିଛି ଏକ୍ସରସାଇଜର ନା କ'ଣ? ଆଉ ତାର ରେଜଲ୍ଟ ଆଜି ଆସିଛି। କ'ଣ ହେଇଛି ମୁଁ ଆପଣ ଦେଖିନି, ଜାଣିନି। ମୁଁ ଦେଖିବି, ଆପଣ ବି ଦେଖିବି।
ଆଉ ଟିକେ ଗେଲି କରିଦେ।
କ'ଣ ହେଇଛି? ଭଲ କରିଛି, ଭଲ କରିଛି। ଗୁଡ୍, ଭେରି ଗୁଡ୍। ଆଉ ଟିକେ ଲିପବାମ୍, ଆଉ ଟିକେ ଲିପବାମ୍ ଏଇଠି ଲଗେଇ।
ମଜା କଥା ଶୁଣୁନୁ, ତମ ଝିଅ କଣ କରୁଛି?
କ'ଣ? ଦେଖିକି ଆଣିଛ ଟି? ଖୋଲିକି ଚେକ୍ କରିକି ଆଣିଲ ଫଟାଫଟ। ଇଏ ଆଉ କୁମ୍ପିରେ ପକଉନ କିରେ ପଇସା? ପଳେଇଲ କାହିଁକି?
ମା ଲାଗି ପଡୁଛି ପରିବା ପତ୍ରରେ, ଛୁଆଙ୍କୁ ଲଗେଇ ଦଉଛି କୁମ୍ପିରେ।
ହଁ, ଦେଖିଲି, ବହୁତ ହସେଇଲେ।
ମୁଣ୍ଡ ବାଡ଼େଇ।
ହଁ।
କଣ୍ଟେଣ୍ଟ ଆଣୁଛି।
Talent, talent. ଇଏ ଶୋଇସାରିଲାଣି। ଇଏ ଆମର ପ୍ରସ୍ତୁତି ଚାଲିଲା। ଆମର ଘରେ କ'ଣ ଇଏ ମାନେ କ'ଣ ଜିନିଷ କହିଲୁ? କ'ଣ ହେଇଛି ତାର? ଅନ୍ ହେଇଥିଲା। ହେଲା, ପୁଅ ଏଇଠିକା ଏଇଠି ବସିବନି ଯାଉଛି କି? ତୁ ଲଗେଇବୁ। ଆଁ, କ'ଣ ଇଏ ଘଟଣା? କଣ୍ଟିନ୍ୟୁଅସ୍ କାଲିଠୁ ସେ ତାର ଏଇ ଏମିତି ଯେଉଁ କାଶଟା କଣ୍ଟିନ୍ୟୁଅସ୍ କାଲିଠୁ ଷ୍ଟାର୍ଟ ହେଲାଣି, କାଲି ରାତିଠୁ। ମାନେ ସେ କ'ଣ କରେ, ବ୍ରେକ୍ ଦେଉନି ଆଉ। ଗୋଟେ ମିନିଟ୍ରେ 10 ଥର ଖଣ୍ଡେ କାଶୁଛି ବୋଧେ। ଏଇ, ବନ୍ଦ ବନ୍ଦ କର। ପକେଇବୁ। ତା ଭିତରେ ଏତେ ଗୁଡ଼ା ରହୁଛି। ହଁ ବା, ଦେଖାଯାଉଛି ଟିକେ, ପକେଇଲା ବେଳକୁ କେତେ ହେଇଯାଉଛି। ଏଇଟା କ'ଣ ପଡ଼ିଲା? Saline drop. କାସିଲାଣି, ଯା। ତାକୁ ଦେଇଛୁ ବାନ୍ତି ମେଡ଼ିସିନ ନା କାଶ ମେଡ଼ିସିନ? ବସ ପୁଅ। ହଁ, ସେ ଖୁସି। ଆଉ ଟିକେ ଖସନ ତଳକୁ, ତଳକୁ ଖସେଇ ଦିଅ ଟିକେ। ମାନେ ତା ପାଟି ପର୍ଯ୍ୟନ୍ତ ନାହିଁ, ନାକ ପାଖକୁ ଟିକେ ଖସେଇ ଦିଅ।
ଏଠି ଆସିନି, ଆଉ କଣ?
ଆଉ ଟିକେ ତଳକୁ ଖସେଇ ଦିଅ ଆଖି ପାଖକୁ।
ଏଇଟାକୁ?
ହଁ, ସେଟା ଦେଲେ ହିଁ ତଳକୁ ଖସିବ ସେ। ହଁ, ଚାହିଁଲେ ଓଇ, ହୁଁ, ଖୁସି ହଉଛୁ ନୁହଁ?
ଭଲ ଜିନିଷ।
Bye, good night. ଏଇ, ତୁ ଟଣାଟଣି କିଛି କରନା। ହୁଁ, ଥାଉ, ସେମିତି ବସ। ଲାଗନା ଏଥିରେ। ଛୁ ମନ୍ତର ଛୁ। ତାକୁ ଡାକିବୁନି। ନାକରେ ଲଗା ହେଇଛି, ସେଥିରେ ପୁଣି ସେ ଡାକୁଛି ଦିଦିକି। ହୁଁ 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 ହୁଁ। ପୁଅ ଉଠ, ପୁଅ ଉଠ।
ମାମା ଉଠ, ବାବା ଉଠ, ଲାଲି ଖୁସି ଉଠ, କବାଟ ଉଠ, ଚକୋଲେଟ ଉଠ, ଡ୍ରେସ୍ ଉଠ, ମେଡିସିନ ଉଠ।
ମେଡ଼ିସିନ ଉଠ।
ମେଡିସିନ ଉଠ, ଚୁଡ଼ି ଉଠ, ଲକେଟ ଉଠ।
ଲକେଟ ଉଠ। ମତେ ଚାହିଁ କହୁଛି।
ଜିରାଫ ଉଠ, ମୁହଁ ଉଠ, ଆଖି ଉଠ, ଡ୍ରେସ୍ ଉଠ, କାନଫୁଲ ଉଠ।
କାନ ଫୁଲ ଉଠ। ହଉ, ଥାଉ ଥାଉ, ଏତେ କଥା କହନା, ଥାଉ।
ହଉ।
ଆଳୁ।
ହଁ, ନିଶ୍ୱାସ ନେ, ନିଶ୍ୱାସ ନେ। ଆଉ ଅଳ୍ପ ଅଛି, ସରିବ। ନିଶ୍ୱାସ ନେ। ହଁ, ଅଛି। ସେ କାଶିଲାଣି। ବନ୍ଦ। ହାଇ, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ। ଆମେମାନେ ବି ବହୁତ ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଇଏ ମ୍ୟାଡ଼ାମକୁ ଟିକେ ଦେଖନ୍ତୁ, ମାନେ ସକାଳ 6:30 ବେଳୁ ପୁରା ରେଡ଼ି।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର।
ତ ଆପଣମାନେ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖିଲେ ନା, ସେ ହେଉଛି କାଲି ରାତିରେ ଥିଲା। ମୁଁ ତ କହିଛି ଅଲରେଡ଼ି ଭିଡ଼ିଓରେ। ଆଉ ପୁଅର ଦେହ ଟିକେ ଖରାପ ହେଇଗଲା। ଖରାପ ହେଇଗଲା ମାନେ ତାର ପହରଦିନ ରାତିଠୁ ହେଲାଣି କାଶ। ସେଇ ଇନଫେକ୍ସନ୍ ଆଉ ଆଲର୍ଜି ଇଚିଂ ହେଇକି ଯେଉଁ ମାନେ କାଶ ହୁଏ, ମାନେ କଣ୍ଟିନ୍ୟୁଅସ୍ କାଶ ହେବ, କଫ୍, ମାନେ କଫ୍ ତ ହେଇଛି ତାକୁ, ଥଣ୍ଡା ବି ଅଛି। ଥଣ୍ଡା ତ ଏମାନଙ୍କୁ ଛାଡ଼ୁନି କେତେବେଳେ। ତ ସେଥିଲାଗି ନେବୁଲାଇଜର୍ ଦିଆହେଉଥିଲା। ତ ସେଥିପାଇଁ ନେବୁଲାଇଜର୍ କାଲି ଦିଆହେଲା ରାତିରେ। ମାନେ ତାର ଆସ୍ଥାଲିନ୍ ସ୍ପ୍ରେ କରାହେଉଥିଲା, ତଥାପି ଏଥିରେ କାମ କଲାନି। ସ୍ପ୍ରେ କଲା ପରେ ବି କାଶ କମିଲାନି ତାର। ଗୋଟେ ମିନିଟ୍ରେ ବୋଧେ, ମାନେ 10-15 ସେକେଣ୍ଡ ଗ୍ୟାପ୍ରେ ଗୋଟେ ଥର କାଶିବ, ଏମିତି ଗଲା। ସେଥିପାଇଁ ନେବୁଲାଇଜର୍ ଦେଲା ପରେ ଟିକେ ଶୋଇଲା। ତ ଏବେ ପୁଣି ସକାଳୁ କାଶ ଷ୍ଟାର୍ଟ ହେଲାଣି। ତ ଆମେ ବି ବାହାରୁଛୁ ଯିବା ପାଇଁ ଜିମ୍କୁ। ତ ଆସି ସାରୁ ଆମେ ପଳେଇବୁ। ତ ବାବା ତାକୁ ଦେଇଦେବେ ଆଉ ନେବୁଲାଇଜର୍ ଦେଇଦେବେ। ଆମେ ଆସିଲା ବେଳକୁ ଦିଆ ସରିଥିବ, କାହିଁକିନା କାଶ ଷ୍ଟାର୍ଟ ହେଇଗଲାଣି। ଓ ଚାଲ ମାମା, ଯିବା, ଚାଲ।
ଲିବୁଲାଇଜର।
ନେବୁଲାଇଜର, ଲିବୁଲାଇଜର।
ଲିବୁଲାଇଜର। ଏ ତମେ ଏଇଠି ଆଣିଥିଲ।
ହାତ ମାନ, ହାତ ମାନ।
ତମେ ଏଇଠି ଆଣିଥିଲ ପୁରା ଗୋଟେ।
ହାତ ମାରି କହନା, ମନା କଲି ପରା।
ଗୋଟେ ମ୍ୟାଟ୍ ନାହିଁ, ଆଉ ଗୋଟେ ମ୍ୟାଟ୍ ଅଛି।
ଆଜୁ।
ଆଉ କଣ?
କେତେ କଥା କହୁଛି ସେ।
ଆଉ କଣ? ଆଉ ମାନେ ମଜା ଲାଗୁଛି, ଆଉ ମଜା ଲାଗୁଛି କହିବା ପାଇଁ। ଆଉ ଚାଲିପାରୁନ କି?
ଗୋଡ଼ ବଥା ହେଇଯାଇଛି। ମାନେ ଯୋଉ ଲେଗ୍ର ୱାର୍କଆଉଟ୍ ହଉଥିଲା, ଲେଗ୍ର ୱାର୍କଆଉଟ୍ ହେଲେ ଗୋଡ଼ କାଲି ହେଇଥିଲା ମୋ ଗୋଡ଼, ଆଜି ବି ଅଛି ବୋଧେ। ତ ଗୋଡ଼ଟା ମୋର କାମ କରୁନି ଆଉ। ମାନେ ସେଠି ଘର ଭିତରେ ଜଣା ଚାଲିଲି ଜଣା ପଡ଼ୁଥିଲା, ଓହ୍ଲେଇଲା ବେଳକୁ ଜଣା ପଡ଼ୁନି, ମାନେ ମୁଁ ଓହ୍ଲେଇ ପାରୁନି।
ମାମା, ମାମା, ମୁଁ ଏଇ ସେଇଠି ଦୌଡ଼ି।
କୋଉଠି?
ସେ ଦୋକାନରେ ମୁଁ ସେଇଟା ଖାଇବି।
ପାମ୍ପଡ଼ ଖାଇବୁ? କିଛି ଖାଇବାନି, ଆଜି ଲେଟ୍ ହେଇଗଲାଣି। ଗଲେ ଘରକୁ ପୁଅ ଖାଇବ ହେଲା। ପୁଅକୁ ଦେହ ଭଲ ନାହିଁ ତାର, ଖାଇବ ଘରକୁ। ଆଜି ଆଉ ପଇଡ଼ ପିଇ ହଁ।
ମତେ ମନ ଅଛି ତାକୁ କିଣିବା ପାଇଁ।
କ'ଣ କିଣିବୁ?
ଆଉ ସେଇ ଯୋଉ
ହଁ, ପାଟିରେ ଆଙ୍ଗୁଳି ପୁରେଇ ଦେ ସାଙ୍ଗେ ସାଙ୍ଗେ।
କ'ଣ ହେଲା ଆଜି? I am tired. କ'ଣ କଲୁ?
ବହୁତ କଲି।
ବହୁତ କରିଛୁ। ଆଉ ଜଣେ ସାର୍ ଡାକିଲେ କହୁଛି, ନା, ମୁଁ ଆଉ କରିବିନି।
ଆଉ ପୁଣି କରେଇଲା। କରେଇଲା।
ଆଣ୍ଟି କରିବେ ମେସିନ୍ କଲୁ ନା କ'ଣ ଚାଲିଲୁ?
ନା।
ୱାକର?
ଏକ୍ସରସାଇଜ ଖାଲି।
Exercise, manual exercise.
ହୁଁ, ମାନୁଆଲ।
ଆଜି ଯୋଉ ରନିଂ।
ଆଜି କ'ଣ ସବୁ ଲେଟ୍ ଏଙ୍କର ଖାଇବା? ଆରେ ପୁଅ, ପୁଅ, ତୁ ଶୋଇଛୁ?
ବାବା, ବାବା, ଉଠ ଉଠ ଉଠ। କେତେ ଟାଇମ୍? 9:30 ହେଇଗଲାଣି, ତୁ ଶୋଇଛୁ? ଉଠୁ, ଉଠିଲୁ, ଉଠ ଉଠ। ଏଇ ଏଇ, ଇଏ କ'ଣ? ଇଏ କ'ଣ? ଇଏ କ'ଣ? ସମସ୍ତଙ୍କୁ ରୋଗ ଧରିଛି ଏକ୍ସରସାଇଜର ନା କ'ଣ? ଦେଖ ଦେଖ, କ'ଣ ହେଉଛି ଯେ। କିରେ, ଇଏ କ'ଣ ନେଇ ଚାଲ। ଡ୍ରେସ୍ ଚେଞ୍ଜ କରିକି ଆସିଲି। ପୁଅ କହିଲା ଖାଇବ ଚକୋଲେଟ୍ ବ୍ରେଡ଼୍, ଝିଅକୁ ବି ଚକୋଲେଟ୍ ବ୍ରେଡ଼୍ ଦେଇଦେବି। ଆଜି ଛତୁଆ କେହି ଖାଇବେନି, ଚକୋଲେଟ୍ ବ୍ରେଡ଼୍ ଖାଇବେ। ହଁ, କ'ଣ ଆଉ କ'ଣ ଖାଇବୁ? ତୁ କହିଲୁ ଖାଇବା ପାଇଁ, କ'ଣ ଖାଇବୁ? ପାସ୍ତା। ପାସ୍ତା ଏବେ ହେବାକୁ ଟାଇମ୍ ଲାଗିବ। ବର୍ତ୍ତମାନ ସକାଳୁ କିଛି ଖାଇନୁ, ବର୍ତ୍ତମାନ ଏଇଟା ଖାଇଦେ, ନହେଲେ ଛତୁଆ ପି। ପାସ୍ତା ହେବାକୁ ବହୁତ ଟାଇମ୍ ଲାଗିବ, ଏବେ ସାଙ୍ଗେ ସାଙ୍ଗେ ହେବନି। 11ଟା ବେଳକୁ ଖାଇବି, 11:30 ବେଳକୁ ପାସ୍ତା ଖାଇବୁ, ତାହେଲେ ହେବ। ଏବେ ପାସ୍ତା ହେଇପାରିବନି। ଛତୁଆ ଖାଇବୁ? ହଁ, ଠିକ୍ ଅଛି।
ଏମିତି ଖାଇବ, ସେମିତି ଖାଇସରି।
ହଁ ବା, ଏମିତି ଖାଇବ, ସେମିତି ଖାଇବ କହୁଛି। ପୁଅ ପାଇଁ କରିଦେ, ପୁଅ ପାଇଁ ଦେଲୁ। ଗୁଗୁଲ, ଚକୋଲେଟ୍ ଦେଲୁ। କରିବା, ବ୍ରେଡ୍ କରିବା ଦେ। ହଁ, ବ୍ରେଡ୍ କରିବା। ହଁ, ତୁ ଖାଇବୁ ଗୋଟେ ଚକୋଲେଟ୍ ବ୍ରେଡ୍? ଖାଇବୁ? ହଉ। ଗୋଟେକୁ? ହଉ। ପୁଅ ଖାଇବୁନି? ପୁଅ ଖାଇବୁ? ଖାଇବୁ ଚକୋଲେଟ୍ ବ୍ରେଡ୍? ଭାଇ ଖାଇବନି, ତତେ କହିଲା। ବେବି ଖାଇବ, ବେବି ଖାଇବ, ବେବି ଖାଇବ, ଟିକେ ଖାଇବ ବେବି, ଟିକେ ଖାଇବ। କାଖିବୁ, ମୁଁ କରୁଛି ବା, ମୁଁ କରିସାରେ ତାପରେ କାଖିବୁ। ଏ ଲୋ ଲୋ ଲୋ, ନେଇଗଲା ଲୋ, ନେଇଗଲା ଲୋ। ମୁଁ ଦଉଛି ର, ଚକୋଲେଟ୍ ଦଉଛି। ନେ, ଖାଇସାରିଲା ପରେ ଆଉ ମାଗିବୁ, ହେଲା? ଖାଇଦେ। ବାଜିବ, ମୁଣ୍ଡ ବାଜିବ, ଦେଖିକି ଯା। ଚୋବେଇ ଦେ। କେମିତି ଚୋବେଇବୁ? ଚୋବେଇ ଚୋବେଇ ଦେ। ହଁ, ଚୋବେଇ ଦେ। ତୁ ପିଇଛୁ ଚା ସକାଳେ? ପିଇନୁ? ଏଇଟା ମୋର ଚକୋଲେଟ୍ ବ୍ରେଡ୍ ଆଉ ଚା। ଜଲ୍ଦି ଖା ବାବା। ମାମୁନି, ସରିଲା ତୋର ଖାଇବା? ସରିଲା? ଖାଇସାରି ପାସ୍ତା ହବ। ହବ। ରାଗିଛି ପାସ୍ତା ଖାଇବ ବୋଲି। ହଁ, ଏବେ ଆସିକି ଟାଇମ୍ ହେଲାଣି 11ଟା। ହଁ, 11ଟା। ଗାଧେଇକି ସମସ୍ତେ ରେଡ଼ି, ସମସ୍ତେ ଗାଧେଇକି ରେଡ଼ି। ଇଏ ଏଠି ଦି ଜଣ ଗାଧେଇକି ରେଡ଼ି ହେଇକି ବୁଲୁଛନ୍ତି। କଣ ଅଛି କିରେ ଗୁଗୁଲୁ? ଗୁଗୁଲ, ଯା ଖାଇବୁ। ଆଜି ନା ଆଜି ଝିଅର ସ୍କୁଲରେ ଥିଲା ପ୍ୟାରେଣ୍ଟସ୍ ମିଟିଂ, ଏବେ ଯାଇଥିଲେ। ତାର ଆଜି ରେଜଲ୍ଟ ବାହାରିଛି ଷ୍ଟାଣ୍ଡାର୍ଡ ୱାନ୍ର। ମାମା, ଟିକେ ପାଟି କରନା। ସରି, ପୁଅ। ତ ପ୍ୟାରେଣ୍ଟସ୍ ମିଟିଂ ଥିଲା ଆଉ ତାର ରେଜଲ୍ଟ ଆଜି ଆସିଛି। କ'ଣ ହେଇଛି ମୁଁ ଆପଣ ଦେଖିନି, ଜାଣିନି। ମୁଁ ଦେଖିବି, ଆପଣ ବି ଦେଖିବି।
ଆଉ ଟିକେ ଗେଲି କରିଦେ।
କ'ଣ ହେଇଛି? ଭଲ କରିଛି, ଭଲ କରିଛି।
ଟପ୍ ଗ୍ରେଡ୍ ଅଛି, ଟପ୍ ଗ୍ରେଡ୍ ଅଛି, A1।
ଦେଖେଇଲ, ଦେଖେଇଲ, ସତ କହୁଛି ମିଛ କହୁଛି? ବାହାଦୁରୀ ମାରିକି କହିଦଉଛ। କ'ଣ ହେଇଛି ରେଜଲ୍ଟ?
ତୁମେ ଯାକ ତାର ଇଏ ତାଙ୍କର ଗୋଟେ ମିନିଟ୍, ତାଙ୍କ ସ୍କୁଲର ଗ୍ରେଡିଂ ଏକ ଏଇଟା ଗ୍ରେଡିଂ 91ରୁ 100 ହେଲା ପରସେଣ୍ଟେଜ ହେଲା A1 ହେଉଛି ହାଏଷ୍ଟ ଗ୍ରେଡ୍ ହେଲା। ତେଣୁ ତମ ଝିଅର ଗ୍ରେଡ୍
A1। 91ରୁ 100 ହେଉଛି A1, 81ରୁ 90 ହେଉଛି A2, ଆଉ 32 ବିଲୋ ହେଉଛି ଇ, 33ରୁ 40 ହେଉଛି ଡି, 41ରୁ 50 ହେଉଛି C2। ତାହେଲେ ୟାର ହେଉଛି A1ରେ ଅଛି 90, ଗ୍ରେଡ୍ A1, 91ରୁ 100 ଭିତରେ।
ଗୁଡ୍, ଭେରି ଗୁଡ୍। ଆଉ ଟିକେ ଲିପ୍ ବାମ୍, ଆଉ ଟିକେ ଲିପ୍ ବାମ୍ ଏଇଠି ଲଗେଇ।
ମଜା କଥା ଶୁଣୁନୁ, ତମ ଝିଅ କଣ କରୁଛି?
କଣ?
ତମ ଝିଅ କଣ କରୁଛି? ତାର ଆଚିଭମେଣ୍ଟ କଣ?
ମାର୍କ ଦେଖିଲ, ମାର୍କଟା।
ସେଇବା କହୁଛି, ତାର ଆଚିଭମେଣ୍ଟ ହଉଛି
ଓହୋ ରେ।
ତାର ଆଚିଭମେଣ୍ଟ ହଉଛି ମ୍ୟାଥମେଟିକ୍ସ, ହିନ୍ଦୀ। ହେଲା, ତାର ଟିକେ ୱିକ୍ ହଉଛି କୋଉଥିରେ? ଇଂଲିଶ ଆଉ ଇଭିଏସ୍। ଇଂଲିଶରେ 99, ଇଭିଏସ୍ ରେ 99, ମ୍ୟାଥମେଟିକ୍ସରେ 93।
ନା।
ଟିକେ ବାବା।
ମାର୍କ ଦେଖ।
ଫାଇନାଲ ଏକ୍ଜାମ ଏଇଠି। ଏଇଟା ଫାଇନାଲ।
ହାତ କାଢ, ହାତ କାଢ, ହାତ କାଢ।
ମାର୍କ ଇଂଲିଶ ହେଲା 99, ହିନ୍ଦୀ ହେଲା 94.5, ଓଡ଼ିଆ ହେଲା 99। ଓଡ଼ିଆ ତ ତାର ଭଲ ହୁଏ। ଆଉ ମ୍ୟାଥମେଟିକ୍ସ ହେଲା 91.5, କିନ୍ତୁ ଇଭିଏସ୍ ହେଲା 97.8, ମାନେ 98।
ହିନ୍ଦୀରେ ninety four point ଫାଇଭ।
94 ଏଇଟା କମିଲା, ଏଇଟା ସେ 99 ରଖିବା କଥା। ଓଡ଼ିଆ ଠିକ ରଖିଛି, ଠିକ।
99।
ମ୍ୟାଥମେଟିକ୍ସ 91, ମ୍ୟାଥମେଟିକ୍ସ 90 100।
ମ୍ୟାଥ ଇଭିଏସ୍ରେ 97.8, ଭଲ ଅଛି।
ବଢ଼ିଆ ରଖିଛି, ବଢ଼ିଆ ରଖିଛି ଇଭିଏସ୍।
ନାଇଁ, ମ୍ୟାଥମେଟିକ୍ସରେ ଭଲ ହେବା କଥା, ମ୍ୟାଥମେଟିକ୍ସରେ କମିଯାଉଛି।
ମ୍ୟାଥମେଟିକ୍ସ, ହିନ୍ଦୀ ଚଳିବ, ଲିଟରେଚର, କିନ୍ତୁ ମ୍ୟାଥମେଟିକ୍ସରେ 100 ରଖିବା।
ଓଡ଼ିଆରେ, ଓଡ଼ିଆ ତ ଏବେ ତାଙ୍କର ପଢ଼ା ହେଇନି, ଆଗକୁ ପଢିଛି କିଛି ତ ଜାଣିଛି। ତାଙ୍କର
ନାଇଁ, ଓଡ଼ିଆରେ 99 ବହୁତ ଭଲ, ଇଭିଏସ୍ ରେ 98 ବହୁତ ବଢ଼ିଆ।
ଇଂଲିଶ।
ଇଂଲିଶ ଭଲ।
ଇଭିଏସ୍ ତମେ ତ ପଢେଇଥିଲ ନା?
ଯେ ତୁ ତ ତୋର ମ୍ୟାଥମେଟିକ୍ସ ଫେଭରାଇଟ୍ ସବଜେକ୍ଟ ନା ନାହିଁ? କିନ୍ତୁ ମ୍ୟାଥମେଟିକ୍ସରେ କେମିତି 91 ରଖିଛୁ? ସେଥିରେ ରଖିଥିଲା ଯେ ଆହୁରି ମାନେ।
ହଉ, ହେଲା, ଆଉ କଣ ଅଛି? ଭଲ ଲାଗୁଛି, ବହୁତ ଭଲ କରିଛି।
ତାର ଫାଷ୍ଟ ଏଇଟା ପ୍ରଥମ ପାଠ, ଫାଷ୍ଟ ପ୍ରଥମ ବର୍ଷ। ଚલો।
Standard 1.
Okay, we proud of, feel proud.
Good, very good. ଏବେ ଆଉ ଟିକେ ଲିପଷ୍ଟିକ୍ ଲଗେଇଦେ, ଆଉ ଟିକେ ସଜ ହେଇଯା, ଆଉ ଦି ରାଉଣ୍ଡ ନାଚି ପକା, ଆଉ ଦିଥର ଜିମ୍ ଯା ଦିନରେ।
ରଖିଦେ 10 କୋଟି।
ତମର ଆଡମିସନ ହେଲା? ତମ ପୁଅର ହେଇଗଲା? ହଁ, ହଉ। ହଉ, ସେଟା ବେଲାରେ ବାହାର କରିଦିଅ, ସେ ଖୋଲଟାକୁ ନେଇ ପଦାରେ ପୁରା ଥୋଇଦିଅ। ଆଉ ଗୋଟେ ଆଣିଲେ ସେଟା ଖୋଲା ହବ। ଚା ଉତରିଗଲା ନା କ'ଣ? ତମେ କ'ଣ କରୁଥିଲ ଯେ ଏଠି? ପିଆଜ କାଟୁଥିଲ? ନାଇଁ, ଆଣିବା ପାଇଁ ଯାଇଛି ବା। ଏଇଟା ଯେଉଁ ପୁରୁଣା ଥିଲା ସେଇଟା। ଆଚ୍ଛା, ଆମଲେଟ୍ ହେଇନି ନା? ଆଉ ଛଅଟା। ଦେଖିକି ଆଣିଛ ଟି? ଖୋଲିକି ଚେକ୍ କରିକି ଆଣିଲ ଫଟାଫଟ। ଇଏ ଆଉ କୁମ୍ପିରେ ପକଉନ କିରେ ପଇସା?
ହଁ, ପକଉ।
ପକେଇଲ କାହିଁକି?
ମା ଲାଗି ପଡୁଛି ପରିବା ପତ୍ରରେ, ଛୁଆକୁ ଲଗେଇ ଦଉଛି କୁମ୍ପିରେ। ଟିକେ ରହ, ଏଇଟା ଗ୍ୟାସ୍ ପଇସା ଦେଇ ସାର, ଟିକେ ରହ। ଗ୍ୟାସ୍ ନେ ନେ ନେ। ଗ୍ୟାସ୍।
ଯା, ତ କୁମ୍ପିରେ ପକେଇଦେ। ଝିଅ, ତ କୁମ୍ପିରେ ପକେଇବନି ପଇସା? ମତେ 500 ଦେଇଦେ, ମୁଁ 100 ଟଙ୍କା ତାଙ୍କୁ ଦେଇଦେବି।
ଦିଲ୍ଲୀ 1500 ଚେଞ୍ଜ କରିଦେବ, ତମର 1200 ଟଙ୍କା ଯିବ ନା ଗ୍ୟାସ୍?
ହୁଁ। ଗ୍ୟାସ୍ 1200 ଗଲେ ଆଉ 300। ଆଚ୍ଛା, ତାହେଲେ ମୋର ଲାଭ କେତେ ଟଙ୍କା ହେଲା?
ଯାହା ଯିବ 1100 ଟଙ୍କା ଗଲା, ଆଉ 100 ଟଙ୍କା ଲାଭ।
100 ଟଙ୍କା ମାତ୍ର? ହଁ, ହଉ, ମୁଁ ଦେବି, 100 ଟଙ୍କା ପକେଇବା। ହଁ, ମୁଁ ଜାଣିଛି। ହଁ। ଏବେ ଗ୍ୟାସ୍ ଆସିବ ନା, ବୁକିଂ ହେଇଛି ତ ତା ପାଇଁ ପଇସା ଆଦାୟ କର। ଏ ନାଇଁ ନାଇଁ, ମୁଁ ପଇସା ଦେଲେ ରଖିବୁ, ରଖ। ତା କୁପି କାହିଁକି ଆଣିଥିଲୁ ତୁ?
ଏଇଟା ମୋର, ଦେଖୁନ, ଏଇଟା ଟିକେ ଟିକେ କୁର୍କି ଲେଖାଯାଏ, ପଛ ଲେଖି।
ମାମାଙ୍କୁ ଦେ, ମାମା ଚିହ୍ନେ।
ଏ ମୋ ବ୍ୟାଗରେ ଆର ପୁଅ ସବୁବେଳେ ସେମିତି ହବୁନି, ଫଟେଇ ଦେବି ଗାଲ ମାରିକି।
ଏଇଟା ତୋର।
ସବୁବେଳେ ଗୋଟେ
ସେଇଟା ଆଣିଲୁ। ହଁ, ଠିକ ଅଛି। ଏ ବାବା, ଆଣିଲୁ ତୋର, ଦେଖିବା ତୋର କି ନାହିଁ।
ମୁଁ ଏଇ ବ୍ୟାଗରେ ବସିଛି, ଜିମ୍ ବ୍ୟାଗରେ।
କୋଉଟା?
ପର୍ସ ବାହାର କରିନି ଆସିକି। ଏଇଟା ଦିଦିର, ତୋର ଅଛି ପୁରା। ଏଇଟା ଗ୍ୟାସ୍ ପଇସା ଦେ ତ। ସେ ଗୋଟିଏ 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 ପୁରା।
ମୋର ବି ଗୋଟେ।
ହଁ, ଆଉ 50 ଟଙ୍କିଆ ଅଛି କି? ମୁଁ ଦେଖେ ର, 50 ଟଙ୍କା ଥିବ ଯଦି ପୁରେଇ ଦେବି।
କିଏ ପୁଅ?
50 ଟଙ୍କା ପୁରା ନା, 100।
50 ଟଙ୍କା ପୁରେଇବନି?
କାଇଁ ସେଇଟା ବୁଝିନି।
ବୁଝି ହେଇଯିବ। ହେଇଗଲା।
ଏଇଟା ପୁରା ଫୁଲ ହେଇସାରିଲା।
ଫୁଲ ହେଇସାରିଲାଣି। ପୁଅ, ଚିରିଯିବ ରେ, ଦେଖିକି ପୁରା ପୁରା ମୋଡ଼ିକି ସରୁ କରିଦେ। ହଁ, ସେଇଟାରେ ଇଣ୍ଡକ୍ସନଟା ଖରାପ ହେଇଗଲାଣି, ଆଉ ସାଉଣ୍ଡ କ'ଣ ହବ? ହଉଛି ନା ତ?
ପାଣି ଫୁଟୁଛି।
ପାଣି ହବ, ସାଉଣ୍ଡ ହଉନି ପାଣି ହବ।
କାଲି ତ, କାଲି ବା କହୁଥିଲ କ'ଣ ଖରାପ ହେଇଛି ବୋଲି।
ହଁ, ସେ ସାଉଣ୍ଡ ହଉନି।
ସାଉଣ୍ଡ ହଉନି, ଗରମ ବି ଲେଟ୍ ହଉଛି, ଗରମ ହଉନି, ମୁଁ ଦେଖିଛି। ଖାଲି ସାଉଣ୍ଡ ନୁହଁ, ଗରମ ବି ତାର।
ଏବେ ଚାବି ଖୋଜିବେ।
ହୁଁ, କେମିତି ହେଲା? କ'ଣ ହେଲା?
କେଜାଣି, ମୁଁ କଣ ଜାଣିଛି? ମୁଁ କମେଇଥିଲି।
ତମେ ବା ଭାତ ବସେଇଥିଲ, କେତେବେଳେ ଖରାପ ହେଲା?
ହେଲା, ଏଇଟା କମେଇଥିଲି ଯୋଉ 500 ଥିଲା। ମୁଁ ଲଗେଇଥିଲି ଯୋଉ ସାନମା ଦେଖିଛନ୍ତି, 500 ଥିଲା, ହେଲା। ସେଠୁ ଭାତ ହେଲା, ଏଇଟା ବନ୍ଦ କଲି। ବନ୍ଦ କରିକି ଏଇଟା ଟେକିକିରି ଆଣିକି ଥୋଇଲି। ଥୋଇକିରି ତାକୁ ପୋଛାପୋଛି କରିକି ତାକୁ ଥୋଇଲି। ତାପରେ କ'ଣ ଗୋଟେ ବସେଇକି ଲଗେଇଲା ଆସି ଧୀରେ ଧୀରେ ସାଉଣ୍ଡ ହେଉଛି।
ହଉ।
ମୁଁ ଆଜି ଏଇଟା।
କୋଉ ଷ୍ଟୋରି? ହଉ, ତୁ ନିଜେ ବୁଝିବୁ ଆଉ ତା ଷ୍ଟୋରିର ମିନିଂଟା ପୁଅକୁ ବି ବୁଝେଇବୁ, ହେଲା?
ମୁଁ ଆଜି ଏଇଟା।
ମଙ୍କି ଆଣ୍ଡ the crocodile. ହଉ, ପଢ଼। ସେଠୁ ଉଠିବୁନୁ ଆଉ, ହେଲା?
କଲରା ଅଛି।
କଲରା କ'ଣ କରିବା? କଲରା ଫାଳ ଫାଳ କରି ଭାଜିଦେବା କି ସୋରିଷ ମସଲା ଦେଇକି ଯେମିତି ଭାଜ? ହଁ, ଭାଜ, ହେଇଯିବ, ହବନି?
ଆଉ କଲରା କଣ ପୋଚା କରିବା?
ହୁଁ, ଦେଖ, ଭାଜିଦିଅ।
ଖଟା ହବ, ଡାଲି ହବ, ଆଉ କଲରା ଭଜା ହବ, ଅଣ୍ଡା ତରକାରୀ ହେଲା, ଆଉ କଣ?
ହଁ, ଠିକ୍ ଅଛି, ହେଲା। ଆଉ ହଉ, ଜଲ୍ଦି ଜଲ୍ଦି କାମରେ ଲାଗିଯାଅ, 12ଟା ବାଜିଗଲା। କ'ଣ କ'ଣ ହେଲା? ଦାନ୍ତ କ'ଣ କହିଲ ତମେ?
ଦାନ୍ତୁଲୁ।
ଦାନ୍ତୁଲୁ। ଆଉ କିଛି ହେଇନି।
କି ଅବସ୍ଥା ହେଲା ମା!
ଆଉ 15 ଦିନ ଖଣ୍ଡେ ଲାଗିବ, ଆଉ ତାପରେ ଠିକ୍ ହେଇଯିବ। ହଁ, ଅଣ୍ଡା ସବୁ ନାଲିଆ ନାଲିଆ ଅଣ୍ଡା ଭଜା ହେଉଛି। ହଉ।
ନାଲିଆ ନାଲିଆ।
ମୋ ଭିଡ଼ିଓ ଏଡ଼ିଟ୍ ଅଧା ହେଇଛି, ଯାଏ ଆଉ ଟିକେ ଭିଡ଼ିଓ ଏଡ଼ିଟ୍ କରିଦିଏ। ଆଉ ଝିଅର ରେଜଲ୍ଟ ଭଲ ହେଇଛି, ମୋ ମନ ଭାରି ଖୁସି।
ମିଠା ପିଠା ଦଉନା।
ମିଠା ଦେବି?
ଆଉ
ଏ କ'ଣ ଛୋଟ ପିଲାଟା ପ୍ରଥମ ଶ୍ରେଣୀରେ ଗୋଟେ ଭଲ ମାର୍କ ରଖିଛି, ମିଠା ଦେବି? ଆଉ ଟିକେ ବଡ଼ ହେଇଯାଉ, ଆଉ ଟିକେ ଭଲ ମାର୍କ ରଖିଲେ ଅଧିକା ଅଧିକା ଶ୍ରେଣୀ ମିଠା ମିଠା ଦେବି। ପ୍ରାୟ ମିଠା ନଦେବେ, ମିଠା କ'ଣ?
ଆଉ ପିଲା ଏବେ ଫାଷ୍ଟ ଏମିତି କଲେନି।
ମୁଁ କିନ୍ତୁ ବସିଛି।
ଫାଷ୍ଟ ଏମିତି କଲେନି, ଆଗେ ଆହୁରି ଫାଷ୍ଟ, ଆହୁରି ଲାଷ୍ଟ, ଆହୁରି।
ଏକ ବଳ ପାଉନି କଥା ହେବା ପାଇଁ, କୁଟି ଚାଲିଛି, କୁଟି ଚାଲିଛି।
ହେଇଗଲାନି, ଆଉ ଏଇନା ଆଉ କଥା ହେଇପାରିବିନି। ଭୋଲ୍ଟେଜ କମିଗଲାନି। ଆଉ ଭୋଲ୍ଟେଜ ସନ୍ଧ୍ୟା ବେଳକୁ ଷଣ୍ଢ ଭଳିଆ ଆସିବ।
ଷଣ୍ଢ ଭଳିଆ ଆସିବ ନା ଇଏ ଲାଗୁଛି।
ଲାଇନଟା ଯେତେବେଳେ ଆଉଛି, ଲାଇନଟା ଯାଉଛି।
Bye bye, love you all. ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ଯେହେତୁ ମୋ ଜିମ୍ ସକାଳୁ ହିଁ ମୋର ଷ୍ଟାର୍ଟିଂ ଭିଡ଼ିଓ ଜିମ୍ରୁ ହିଁ ହେଉଛି, ମାନେ ସକାଳୁ 6ଟାରୁ 5ଟାରୁ ଉଠିକି, ତ ସେଥିପାଇଁ ଜିମ୍ର ଭିଡ଼ିଓ ବି ଆପଣମାନଙ୍କୁ ଟିକେ ଟିକେ ଦେଇଦେଉଛି। ତ ଆପଣମାନେ ଭାବୁଛି ଏନ୍ଜୟ କରୁଥିବେ। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Bye bye, love you all. ପୁଣି ଆପଣମାନଙ୍କ ନେକ୍ସଟ।
ଶୁଣ ଶୁଣ, ବଲଟା ଯେତେବେଳେ ଜଳୁଛି ଧୁକୁ ଧୁକୁ ହେଇକି, ଭୋଲ୍ଟେଜ କମିଗଲେ ଧୁକୁ ଧୁକୁ ହେଇଯାଉଛି। ଯେତେବେଳେ ଲାଇନଟା ଆସୁଛି ପୁରା ଜୋରିଆ ଲାଇନ, ଏ ମା, କେତେ ସୁନ୍ଦର ଭୋଲ୍ଟେଜ ଆଇଲା ଲୋ।
ମାନେ ମୋର ସେୟା ହବ କହୁଛ ତ? ହଁ, ହଉ।